ବନ୍ଧୁଗଣ, ଯେମିତିକି ଆପଣମାନେ ଜାଣନ୍ତି, ବିଦ୍ୟାଳୟମାନଙ୍କରେ କାର୍ଯ୍ୟକାରୀ କରାଯାଉଥିବା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବା ଯାହାକୁ କୁହାଯାଉଛି ପ୍ରଧାନମନ୍ତ୍ରୀ ପୋଷଣ କାର୍ଯ୍ୟକ୍ରମ, ଏହାକୁ SMS based monitoring system ମାଧ୍ୟମରେ ତଦାରଖ କରାଯାଉଛି ବା ମନିଟରିଂ କରାଯାଉଛି। ଆପଣମାନେ ତ ଜାଣନ୍ତି, ପ୍ରଥମ ପର୍ଯ୍ୟାୟରେ 1 ଅଗଷ୍ଟ 2023 ଠାରୁ ଦୈନିକ କେତେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଗ୍ରହଣ କରୁଛନ୍ତି, ମଧ୍ୟାହ୍ନ ଭୋଜନ ରୋଷେଇ ହୋଇଛି କିମ୍ବା ହୋଇନାହିଁ, ଯଦି ହୋଇଛି କେତେଜଣ ପିଲା ମଧ୍ୟାହ୍ନ ଭୋଜନ ଗ୍ରହଣ କରିଛନ୍ତି କିମ୍ବା ଯଦି ହୋଇନାହିଁ ତାହେଲେ କେଉଁ କାରଣବଶତଃ ମଧ୍ୟାହ୍ନ ଭୋଜନ ପରିବେଷଣ କରାଯାଇ ନାହିଁ, ସେ ସମ୍ବନ୍ଧୀୟ ତଥ୍ୟ SMS ମାଧ୍ୟମରେ ଦିଆଯାଉଛି। ଏବେ Government of Odisha, Department of School and Mass Education, State Project Management Unit, PM Poshan 31 August 2023ରେ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପତ୍ର କରିଛନ୍ତି, ଯାହାର ସବଜେକ୍ଟ ରହିଛି EPMP phase 2, 3 and 4 implementation regarding। Phase 2ରେ ରହିଛି IFA tablet reporting, phase 3ରେ ରହିଛି CCH reporting ଏବଂ ଫେଜ୍ 4ରେ ରହିଛି ଫୁଡ଼୍ ଗ୍ରେନ୍ ରିପୋର୍ଟିଂ। ଏଇ ଯେଉଁ ଚାରୋଟି ତଥ୍ୟ ରହିଲା, ଦୈନିକ କେତେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଗ୍ରହଣ କରୁଛନ୍ତି, ସପ୍ତାହରେ ଛାତ୍ରଛାତ୍ରୀମାନଙ୍କର iron and folic acid tablet consumption ସମ୍ବନ୍ଧୀୟ, ତୃତୀୟ ରହିଲା ପ୍ରତି ମାସରେ ଥରେ CCH ବା କୁକ୍ କମ୍ ହେଲ୍ପର ବା ଯାହାକୁ ଆମେ କହୁଛନ୍ତି ପାଚିକା ସହାୟିକାଙ୍କର ଆବସେଣ୍ଟ ଷ୍ଟେଟମେଣ୍ଟ ଏବଂ ପ୍ରତ୍ୟେକ ମାସରେ ଥରେ ଫୁଡ଼୍ ଗ୍ରେନ୍ର ଷ୍ଟାଟସ୍, କେତେ ଖାଦ୍ୟଶସ୍ୟ ବିଦ୍ୟାଳୟରେ ମହଜୁଦ ଅଛି ଏବଂ କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ କେତେ ଟଙ୍କା ବଳକା ରହିଛି, ସେ ସମ୍ବନ୍ଧୀୟ ତଥ୍ୟ ମଧ୍ୟ SMS ମାଧ୍ୟମରେ ପ୍ରଦାନ କରାଯିବ। ପ୍ରତ୍ୟେକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି SMSଟିକୁ କରିବେ ଏବଂ ଏହି ତଥ୍ୟକୁ ଆମେ ପ୍ରଧାନମନ୍ତ୍ରୀ ପୋଷଣ ଆପ୍ ଜରିଆରେ ଦେଖି ମଧ୍ୟ ପାରିବା। ଏହି ଭିଡ଼ିଓରେ IFA tablet consumption data, CCH absent statement ଏବଂ ଫୁଡ଼୍ ଗ୍ରେନ୍ ତଥା ଫଣ୍ଡର ଷ୍ଟାଟସ୍ କିଭଳି ଭାବରେ ଆମେ SMS କରିବା, SMSର କୋଡ଼୍ କ'ଣ ରହିଛି, SMS କେତେ ନମ୍ବରକୁ ପଠାଯିବ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଏହି ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରିବାକୁ ଅନୁରୋଧ, ଯଦ୍ୱାରା ସେମାନେ ମଧ୍ୟ IFA tablet, CCH reporting data ଏବଂ ଫୁଡ଼୍ ଗ୍ରେନ୍ ଷ୍ଟାଟସ୍ର SMS କିଭଳି ଭାବରେ କରିବେ ସେ ସମ୍ବନ୍ଧରେ ବିସ୍ତୃତ ସୂଚନା ପାଇପାରିବେ। ଆପଣ ତ ଜାଣିଛନ୍ତି, ମେସେଜ ସର୍ବଦା ପ୍ରଧାନ ଶିକ୍ଷକ ବା ବିଦ୍ୟାଳୟର ଆଉ ଜଣେ ସହକାରୀ ଶିକ୍ଷକଙ୍କର ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ହେଇଥିବ, ସେଇ ରେଜିଷ୍ଟର୍ଡ଼ ମୋବାଇଲରୁ ପଠାଯିବ ଏବଂ SMS ପଠାଯିବାର ନମ୍ବର ରହିଛି 15544। ଆପଣ daily mid day meal consumption data ଦିଅନ୍ତୁ, IFA tablet data ଦିଅନ୍ତୁ, CCH data ଦିଅନ୍ତୁ ବା ଫୁଡ଼୍ ଗ୍ରେନ୍ ଏବଂ ଫଣ୍ଡ ଷ୍ଟାଟସ୍ ଡାଟା ଦିଅନ୍ତୁ, ସମସ୍ତ ମେସେଜ 15544କୁ ସେଣ୍ଡ କରାଯିବ। ପୂର୍ବ ଭିଡ଼ିଓରେ ତ ମୁଁ ଅଲରେଡ଼ି କହିଥିଲି, ଦୈନିକ ମିଡ୍ ଡେ ମିଲ୍ କନଜମ୍ପସନ୍ର ଡାଟା ଆମେ ଏଇ ଫର୍ମାଟ୍ରେ ଦିଅନ୍ତି: ODIMDM space M0120Y0120। ଯଦି ମଧ୍ୟାହ୍ନ ଭୋଜନ ପରିବେଷଣ କରାଯାଇଛି, ତାହେଲେ ଫର୍ମାଟ୍ ରହିଲା ODIMDM space M0120 stands for ଆପଣଙ୍କ ବିଦ୍ୟାଳୟରେ ଆଜି କେତେଜଣ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି, ୱାଇର ଅର୍ଥ ଆଜି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପରିବେଷଣ କରାଯାଇଛି ଏବଂ 0112ର ଅର୍ଥ ଆଜି 112 ଜଣ ପିଲା ମଧ୍ୟାହ୍ନ ଭୋଜନ ଗ୍ରହଣ କରିଛନ୍ତି। ଏମ୍ ପରେ ଯେଉଁ ସଂଖ୍ୟାଟି ଆମେ ଲେଖୁଛନ୍ତି, ସେଇଟା 4 ଡିଜିଟ୍ ବିଶିଷ୍ଟ ହେବ ଏବଂ ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି ସେଇମାନଙ୍କର ସଂଖ୍ୟା ଲେଖାଯିବ। ୱାଇ ପରେ ମଧ୍ୟ 4 ଡିଜିଟ୍ ବିଶିଷ୍ଟ ସଂଖ୍ୟାଟି ଆମେ ଲେଖିବା। କେତେ ଜଣ ପିଲା ମଧ୍ୟାହ୍ନ ଭୋଜନ ଗ୍ରହଣ କରିଛନ୍ତି ସେଇମାନଙ୍କର ସଂଖ୍ୟା ଏହି ସ୍ଥାନରେ ଲେଖାଯିବ। ଯଦି କୌଣସି କାରଣବଶତଃ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପରିବେଷଣ କରାଯାଇ ନାହିଁ, ତାହେଲେ SMSର ଫର୍ମାଟ୍ ରହିବ ODIMDM space M0120N9। ଏଠାରେ M0120ର ଅର୍ଥ ଆଜି 120 ଜଣ ପିଲା ବିଦ୍ୟାଳୟରେ ଉପସ୍ଥିତ ଅଛନ୍ତି। ଏନ୍ର ଅର୍ଥ ଆଜି ମଧ୍ୟାହ୍ନ ଭୋଜନ ପରିବେଷଣ କରାଯାଇ ନାହିଁ। 9 ହେଉଛି ରିଜିନ୍। ନଅଟି କାରଣ ଅଛି, ତା ମଧ୍ୟରୁ ପ୍ରଥମ କାରଣ ରହିଲା ଫଣ୍ଡ not available, ଦ୍ୱିତୀୟ କାରଣ ରହିଲା ଫୁଡ଼୍ ଗ୍ରେନ୍ not available, ତୃତୀୟ କାରଣ ରହିଲା ଫୁଏଲ୍ not available, ଚତୁର୍ଥ କାରଣ ରହିଲା CCH absent, ପଞ୍ଚମ କାରଣ ରହିଲା ଡିସ୍ପ୍ୟୁଟ୍ ବିଟୱିନ୍ ଏଜେନ୍ସିଜ୍, ଷଷ୍ଠ କାରଣ ରହିଲା କୋର୍ଟ କେସ୍, ସପ୍ତମ କାରଣ ରହିଲା ନ୍ୟାଚୁରାଲ କାଲାମିଟି, ଅଷ୍ଟମ କାରଣ ରହିଲା ନନ୍ ସର୍ଭିସ୍ ବାଇ ଏଜେନ୍ସିଜ୍ ଏବଂ ନବମ କାରଣ ରହିଲା ଅନ୍ୟାନ୍ୟ। ଏହି ନଅଟି କାରଣ ମଧ୍ୟରୁ ଯେଉଁ କାରଣଟି ଆପଣଙ୍କ ବିଦ୍ୟାଳୟ ପାଇଁ ପ୍ରଯୁଜ୍ୟ, ଆପଣ ଏନ୍ ପରେ ସେହି ସଂଖ୍ୟାଟି ଲେଖିବେ ଏବଂ ଏହାକୁ 15544କୁ ସେଣ୍ଡ କରିବେ।
ଆସନ୍ତୁ, IFA tablet consumption ରିପୋର୍ଟିଂକୁ କିଭଳି ଭାବରେ ଆମେ SMS କରିବା ଏବଂ SMSର ଫର୍ମାଟ୍ କ'ଣ ରହିବ, ସେ ସମ୍ବନ୍ଧରେ ଆଲୋଚନା କରିବା। ଯଦି ଆପଣଙ୍କ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ IFA tablet ଦିଆଯାଇଛି, ତେବେ SMSର ଫର୍ମାଟ୍ ରହିବ ODI MDM space T9999 Y8888। 9999ର ଅର୍ଥ ଆପଣଙ୍କ ବିଦ୍ୟାଳୟରେ ଯେତେ ଜଣ ଛାତ୍ରଛାତ୍ରୀ ପ୍ରେଜେଣ୍ଟ ଅଛନ୍ତି ଏବଂ 8888ର ଅର୍ଥ ଯେତେ ଜଣ ଛାତ୍ରଛାତ୍ରୀ IFA tablet ଖାଇଛନ୍ତି। କିନ୍ତୁ ଯଦି କୌଣସି କାରଣବଶତଃ ଆପଣଙ୍କ ବିଦ୍ୟାଳୟରେ ସାପ୍ତାହିକ IFA tablet ପିଲାମାନଙ୍କୁ ଦିଆଯାଇ ନାହିଁ, ତାହେଲେ ମଧ୍ୟ ଆପଣଙ୍କୁ SMS କରିବା ପାଇଁ ପଡ଼ିବ। SMSର ଫର୍ମାଟ୍ ରହିବ ODI MDM space T9999 N6। T9999ର ଅର୍ଥ ଟାବଲେଟ୍, 9999ର ଅର୍ଥ ଆପଣଙ୍କ ବିଦ୍ୟାଳୟରେ ଯେତେ ଜଣ ଛାତ୍ରଛାତ୍ରୀ ସେହିଦିନ ପ୍ରେଜେଣ୍ଟ ଅଛନ୍ତି, ଏନ୍ର ଅର୍ଥ ଟାବଲେଟ୍ ଦିଆଯାଇ ନାହିଁ, 6 ହେଉଛି କାରଣ କୋଡ଼୍ ବା ରିଜିନ୍ କୋଡ଼୍। ଛଅଟି କାରଣ ରହିଛି। ପ୍ରଥମ କାରଣ ରହିଛି ଟାବଲେଟ୍ not available, ଦ୍ୱିତୀୟ କାରଣ ରହିଛି ଆଭେଲେବୁଲ୍ ଟାବଲେଟ୍ ଏକ୍ସପାୟାର୍ଡ, ତୃତୀୟ କାରଣ ରହିଛି ଷ୍ଟୁଡେଣ୍ଟ ରେଜିଷ୍ଟାନ୍ସ, ଛାତ୍ରଛାତ୍ରୀମାନେ ଟାବଲେଟ୍ ଖାଇବା ପାଇଁ ଅମଙ୍ଗ ହେଉଛନ୍ତି, ଚତୁର୍ଥ କାରଣ ରହିଛି କମ୍ୟୁନିଟି ରେଜିଷ୍ଟାନ୍ସ, ପଞ୍ଚମ କାରଣ ରହିଛି teacher or SMC non cooperation ଏବଂ ଷଷ୍ଠ କାରଣ ରହିଛି ଅଦର୍ସ। ଏହି ଛଅଟି କାରଣ ମଧ୍ୟରୁ ଆପଣଙ୍କ ବିଦ୍ୟାଳୟ ପାଇଁ ଯେଉଁ କାରଣଟି ପ୍ରଯୁଜ୍ୟ, ସେହି ନମ୍ବରଟି ଲେଖି ଆପଣ ଏହି SMSଟିକୁ 15544କୁ ସେଣ୍ଡ କରିବେ। ଏବେ ଆମେ CCH ବା କୁକ୍ କମ୍ ହେଲ୍ପର ବା ପାଚିକା ସହାୟିକାଙ୍କର ମାସରେ ଥରେ ଯେଉଁ ରିପୋର୍ଟିଂ ହେବ ବା ଆବସେଣ୍ଟ ରିପୋର୍ଟ କରାଯିବ SMS ମାଧ୍ୟମରେ, ତା'ର ରିପୋର୍ଟିଂ ଫର୍ମାଟ୍ ବା SMS format ସମ୍ବନ୍ଧରେ ଜାଣିବା। CCS ମାନଙ୍କର ଆଟେଣ୍ଡାନ୍ସକୁ ନେଇ ଯେଉଁ SMS କରାଯିବ, SMSର ଫର୍ମାଟ୍ ରହିବ ODI MDM space C9A25। ଏଠାରେ C9ର ଅର୍ଥ CCSଙ୍କର କୋଡ଼୍। ଆପଣଙ୍କ ବିଦ୍ୟାଳୟରେ ଯେତେ ଜଣ CCS ଥିବେ, ଜଣେ ଥାଇପାରନ୍ତି, ଦୁଇ ଜଣ ଥାଇପାରନ୍ତି, ତିନି ଜଣ ଥାଇପାରନ୍ତି, ଚାରି ଜଣ ଥାଇପାରନ୍ତି ବା ଚାରି ଜଣରୁ ଉର୍ଦ୍ଧ୍ୱ ମଧ୍ୟ ଥାଇପାରନ୍ତି। ପ୍ରତ୍ୟେକ CCSଙ୍କ ନିମନ୍ତେ ଗୋଟିଏ ନିର୍ଦ୍ଦିଷ୍ଟ କୋଡ଼୍ ରହିଛି, ଯେଉଁ କୋଡ଼୍କୁ ଆପଣମାନେ ବ୍ଲକ୍ ଏଜୁକେସନ୍ ଅଫିସରୁ ମିଡ୍ ଡେ ମିଲ୍ ସେଲ୍ରୁ ପାଇଯାଇପାରିବେ। ତେବେ C9ର ଅର୍ଥ, C stands for CCH, 9ର ଅର୍ଥ CCHଙ୍କର କୋଡ଼୍, A25, 25ର ଅର୍ଥ ନମ୍ବର ଅଫ୍ ଡେଜ୍ ଆବସେନ୍ସ, 25 ଦିନ ଆବସେଣ୍ଟ ଅଛନ୍ତି। ଯଦି ଆଦୌ ଆବସେଣ୍ଟ ନଥିବେ, 0 ଲେଖିବେ। ଯଦି ଏକ ଦିନ ଆବସେଣ୍ଟ ଅଛନ୍ତି, 1 ଲେଖିବେ। ଯଦି 5 ଦିନ ଆବସେଣ୍ଟ ଅଛନ୍ତି, 5 ଲେଖିବେ। ଇଏ ହେଉଛି SMS। କେତୋଟି SMS ଆପଣମାନଙ୍କୁ କରିବା ପାଇଁ ପଡ଼ିବ? ଯେତେ ଜଣ ରୋଷେଇଆ ଆପଣଙ୍କ ବିଦ୍ୟାଳୟରେ ଅଛନ୍ତି, ସେତେ ଥର ଆପଣଙ୍କୁ SMS କରିବା ପାଇଁ ପଡ଼ିବ ଏବଂ SMSକୁ 15544 ନମ୍ବରକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଫେଜ୍ 4 ବା ଯେଉଁଟା ରହିଛି food grain reporting by BEOs monthly through data feeding in the web portal, ଏଇଟା ରହିଛି BEO ମାନଙ୍କ ପାଇଁ। ପ୍ରତ୍ୟେକ ମାସରେ କେଉଁ ବିଦ୍ୟାଳୟରେ କେତେ ଫୁଡ଼୍ ଗ୍ରେନ୍ ଷ୍ଟକ୍ ରହିଛି, କେତେ ଫଣ୍ଡ ଷ୍ଟକ୍ ରହିଛି, ତାର SMS ପ୍ରଧାନ ଶିକ୍ଷକମାନଙ୍କୁ ଦେବାର ଆବଶ୍ୟକତା ନାହିଁ। ଯଦିଓ ୟା ପୂର୍ବରୁ ତାହା ପ୍ରଧାନ ଶିକ୍ଷକମାନଙ୍କୁ ଦେବା ପାଇଁ ପଡ଼ୁଥିଲା। ଏଥର ଯେଉଁ ଲେଟର ରହିଛି, ଏଇ ଲେଟରରେ ସ୍ପଷ୍ଟ ଭାବରେ କୁହାଯାଇଛି, ଆପଣମାନେ ପଢ଼ିପାରୁଥିବେ, "Food grain reporting by BEOs monthly through data feeding in the web portal." BEO ମାନେ ଏଇ ତଥ୍ୟଟିକୁ ଦେବେ, ଏଇ SMSଟିକୁ ଦେବେ ୱେବ୍ ପୋର୍ଟାଲ ଜରିଆରେ। ସେଥିପାଇଁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ତେବେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତିନି ପ୍ରକାରର SMS କରିବା ପାଇଁ ପଡ଼ିବ। ଦୈନିକ SMS କରିବା ପାଇଁ ପଡ଼ିବ, daily mid day meal consumption reporting। ସପ୍ତାହକୁ ଥରେ କରିବା ପାଇଁ ପଡ଼ିବ IFA tablet consumption reporting ଏବଂ ମାସରେ ଥରେ କରିବା ପାଇଁ ପଡ଼ିବ CCH ବା କୁକ୍ କମ୍ ହେଲ୍ପରଙ୍କର ଆଟେଣ୍ଡାନ୍ସ SMS। ସମସ୍ତ SMS 15544କୁ ସେଣ୍ଡ କରାଯିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହେଇଥିବ। SMS କରିବାର ତରିକା, SMS କରିବାର ଫର୍ମାଟ୍, SMS କରିବାର କୋଡ଼୍ ଆପଣମାନେ ସମସ୍ତେ ବୁଝିଯାଇଥିବେ। ତଥାପି SMS କଲାବେଳେ ଯଦି କୌଣସି ବି ସ୍ଥାନରେ ଆପଣମାନେ କୌଣସି ସମସ୍ୟାର ସମ୍ମୁଖୀନ ହେଉଥାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ। ମୁଁ ଆଉ ଥରେ ଆପଣମାନଙ୍କୁ କହି ରଖେ, SMS କେବଳ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ସହକାରୀ ଶିକ୍ଷକ, ଯେଉଁ ଶିକ୍ଷକଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରାଯାଇଥିବ, ସେଇ ରେଜିଷ୍ଟର୍ଡ ମୋବାଇଲରୁ ହିଁ ଆପଣମାନେ SMS କଲେ SMSଟି ଯିବ, ଅଦରୱାଇଜ୍ SMSଟି ଯିବ ନାହିଁ। ଆପଣମାନେ ଯାହା SMS କଲେ ତାହା ଠିକ୍ ହେଲା କି ନାହିଁ, ତାହା ପହଞ୍ଚିଲା କି ନାହିଁ, ତାକୁ ଜାଣିବା ପାଇଁ ଏକ ସ୍ୱତନ୍ତ୍ର ମୋବାଇଲ ଆପ୍ ରହିଛି, ଯାହାକୁ ଆମେ କହୁଛନ୍ତି ପ୍ରଧାନମନ୍ତ୍ରୀ ପୋଷଣ ଆପ୍। ପ୍ରଧାନମନ୍ତ୍ରୀ ପୋଷଣ ଆପ୍କୁ କିଭଳି ଭାବରେ ବ୍ୟବହାର କରିବେ, ତାକୁ ନେଇ ମୋର ଏକ ସ୍ୱତନ୍ତ୍ର ଭିଡ଼ିଓ ରହିଛି। ସେଇ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇଠୁ ଯାଇ ଆପଣମାନେ ପ୍ରଧାନମନ୍ତ୍ରୀ ପୋଷଣ ଆପ୍ କିଭଳି ଭାବରେ ଆପଣମାନେ ଇନଷ୍ଟଲ୍ କରିବେ, କିଭଳି ଭାବରେ ବ୍ୟବହାର କରିବେ, କିଭଳି ଭାବରେ ଡାଟା ଦେଖିବେ, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ସୂଚନା ପାଇଯାଇପାରିବେ।
ନିଶ୍ଚିତ ଅନୁରୋଧ କରିବି, ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ପୋଷଣ କାର୍ଯ୍ୟକ୍ରମର SMS ସମ୍ବନ୍ଧରେ ବିସ୍ତୃତ ଭାବରେ ଜାଣିପାରିବେ।